ଟିକେ ଭାବିକି_ଦେଖ, ପ୍ରେମିକା ପାଇଁ ବାପା,ମାଆଙ୍କୁ ମିଛ କହନ୍ତି, ବାପା,ମାଆଙ୍କ ପାଇଁ ପ୍ରେମିକାକୁ କାହିଁକି ନୁହେଁ? ପ୍ରେମିକାକୁ ବାହା ହେବା ପାଇଁ ବାପା,ମାଆଙ୍କୁ ଛାଡ଼ି ଦିଅନ୍ତି, କିନ୍ତୁ ବାପା,ମାଆଙ୍କ ପାଇଁ ପ୍ରେମିକାକୁ କାହିଁକି ନୁହେଁ? ପ୍ରେମିକାକୁ ପଚାରୁଛ ଖାଇଛ କି ନାହିଁ, କ'ଣ କେବେ ଆଜି ଯାଏଁ ବାପା,ମାଆଙ୍କୁ ପଚାରିଛ ଖାଇଛ କି ନାହିଁ? ପ୍ରେମିକାର ଗୋଟିଏ ରାଣରେ ପାନ, ସିଗାରେଟ, ମଦ ଛାଡ଼ି ଦେଉଛ, କିନ୍ତୁ ବାପା ମା ବାରବାର କହିବା ପରେ କାହିଁକି ନୁହେଁ? ସବୁବେଳେ ବାପା ମା ତୁମ ପାଇଁ ମନ୍ଦିର ଯାଆନ୍ତି, ତୁମେ କେବେ ବାପା,ମାଆଙ୍କ ପାଇଁ ଯାଇଛ? କାହିଁକି ନୁହେଁ? ତୁମକୁ ଜ୍ୱର ହେଲେ ବାପା ମା ତୁମ ମୁଣ୍ଡ ପାଖରେ ବସି ତୁମର ସେବା କରନ୍ତି, ବାପା,ମାଆଙ୍କ ଜ୍ୱର ହେଲେ ତୁମେ କାହିଁକି ନୁହେଁ? ବାପା ଥିଲେ ଭୋକ ଅଛି, ଭାତ ଅଛି, ଅଛି ବାସସ୍ଥାନ। ବାପା ଥିଲେ ଅନ୍ଧାରୁଆ ରାତିରେ ବି ଦିଶୁଥାଇ ଜହ୍ନ। ବାପା ଥିଲେ ଜୀବନଟା କେବେ ଜମା ଲାଗେ ନାହିଁ ବୋଝ। ଉଦାସ ଆଖିକୁ ଦେଖିଦେଲେ ବାପା କେତେ ଦିଏ ଉପଦେଶ। ବାପା ଥିଲେ ଦାମୀ ଲାଗେ ନାହିଁ ପୃଥିବୀର ଅମୂଲ୍ୟ ଦରଦ। ଆକାଶ ଛାତିରେ ପାଦ ରଖି ବାପା ତୋଳିଦିଏ ଚାନ୍ଦ। ବାପା ଥିଲେ ଗର୍ବ ଅଛି, ଦମ୍ଭ ଅଛି, ଆଉ ଅଛି ସଭାରେ ସୌରଭ। ବାପା ନାଁ ତୁଣ୍ଡେ ଥିଲେ ଜଗତରେ ମିଳୁଥାଇ ଯଶ।